ବାଚସ୍ପତି ମହୋଦୟ, ଆଜି ଗୃହର ନେତା ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ତାକୁ ଆମ ଦଳ ତରଫରୁ ଏବଂ ସର୍ବାନ୍ତିକରଣରେ ସମର୍ଥନ କରୁଅଛୁ। ଆମ ସମସ୍ତଙ୍କର ଜଣେ ମେଳାପି ବନ୍ଧୁ ସ୍ୱର୍ଗତ କିଶୋର କୁମାର ମହାନ୍ତି, ସିଟିଂ ମେମ୍ବର ଥିଲେ, ପୂର୍ବତନ ବାଚସ୍ପତି ଭାବରେ ଏ ଗୃହରେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ଇତିମଧ୍ୟରେ ଦେହାନ୍ତ ହେଇଛି, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ସ୍ୱର୍ଗତ ମହାନ୍ତି ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳ ବଜାରଠାରେ 4/12/1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1990, 2000, 2004 ମସିହାରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2019 ମସିହାରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1992 ମସିହାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2004 ମସିହାରେ ଓଡ଼ିଶା ବିଧାନସଭାର ସରକାରୀ ମୁଖ୍ୟ ସଚେତକ, 2008 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି, 2009 ମସିହାରେ ରାଜ୍ୟସଭାକୁ ନିର୍ବାଚିତ, 2014 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଏବଂ ଏମିତି ବୋଧେ ଲୋକସଭା ପଦବୀକୁ ଛାଡ଼ିଲା ପରେ ଆଉ ସବୁ ଆସନରେ ସେ ଅଳଙ୍କୃତ ହୋଇଥିଲେ। ବଡ଼ ଦୁଃଖ ଏବଂ ପରିତାପ ବିଷୟ, ତାଙ୍କର 30/12/2021 ତାରିଖ ଦିନ ମାତ୍ର 63 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଠିକ୍ ସେଇଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ାଠାରେ 1/12/1939 ମସିହାରେ ଜନ୍ମଗ୍ରହଣ କରିଥିଲେ। 1967-71 ମସିହାରେ କିରିମରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିଜର କ୍ୟାରିୟର ଆରମ୍ଭ କରି 1974, 80, 85, 90, 95, 2000 ମସିହାରେ ଲାଇକରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଯୋଜନା ଓ ସମନ୍ୱୟ, ଶିଳ୍ପ, ବିଜ୍ଞାନ ଓ କାରିଗରୀ, ଗୋଷ୍ଠୀ ଉନ୍ନୟନ ଓ ଗ୍ରାମ୍ୟ ପୁନର୍ନିର୍ମାଣ, ପୂର୍ତ୍ତ, ଗୃହ ନିର୍ମାଣ, ସ୍ୱରାଷ୍ଟ୍ର, ପଞ୍ଚାୟତରାଜ, ସାଧାରଣ ଅଭିଯୋଗ, ପେନ୍ସନ୍ ପ୍ରଶାସନ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଇସ୍ପାତ ଓ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 1995 ମସିହାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 89 ଏବଂ 99 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। 2009 ମସିହାରେ ସୁନ୍ଦରଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଗତ 25/2/2022 ତାରିଖ ଦିନ 83 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, 15/8/1940 ମସିହା ଗଞ୍ଜାମ ଜିଲ୍ଲାର ଡୁଙ୍କାପଡ଼ାଠାରେ ଜନ୍ମଗ୍ରହଣ। 1971, 77, 85, 90, 95, 2000 ମସିହାରେ କୋଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ଗ୍ରାମ୍ୟ ଉନ୍ନୟନ, କୃଷି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 1998 ମସିହାରେ ବିରୋଧୀ ଦଳର ନେତାର ମଧ୍ୟ ଦାୟିତ୍ୱ ସମ୍ପନ୍ନ କରିଥିଲେ। 24/12/2021 ତାରିଖ ଦିନ 82 ବର୍ଷ ବୟସରେ ତାଙ୍କର ସ୍ୱର୍ଗଲୋକ ହୋଇଛି। ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ, ପୂର୍ବତନ ମନ୍ତ୍ରୀ, 14/4/1934 ମସିହା ନୂଆପଡ଼ା ଜିଲ୍ଲାର ବୋଇରିଗାଁଠାରେ ଜନ୍ମଗ୍ରହଣ। ବୋଡ଼େନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ସମ୍ଭାଳିଥିଲେ। ତତ୍ସଙ୍ଗେ ସଙ୍ଗେ 1990, 95, 2000, 2004 ଓ 2014 ମସିହାରେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସୂଚନା ଓ ଲୋକସମ୍ପର୍କ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଯୋଜନା ସମନ୍ୱୟ ଏବଂ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିର୍ବାହ କରିଥିଲେ। 10/1/2022 ତାରିଖ ଦିନ ମାତ୍ର 88 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ଦେବରାଜ ସାହୁ, ପୂର୍ବତନ ଉପମନ୍ତ୍ରୀ, 3/1/1929 ତାରିଖ ଦିନ ଅନୁଗୁଳ ଜିଲ୍ଲାର ଖଲାରୀଠାରେ ଜନ୍ମଗ୍ରହଣ।
1971 ମସିହାରେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ସ୍ୱରାଷ୍ଟ୍ର ଯୋଗାଣ, ରାଜ୍ୟ ସରକାରୀ ନିଗମ, ଉଦ୍ୟୋଗ ଏବଂ ସମବାୟ ବିଭାଗର ଉପମନ୍ତ୍ରୀ। 25/2/2022 ତାରିଖ ଦିନ 94 ବୟସରେ ତାଙ୍କର ସ୍ୱର୍ଗବାସ ହୋଇଛି। ସ୍ୱର୍ଗତ ଉଦୟନାରାୟଣ ଦେବ, ପୂର୍ବତନ ସଦସ୍ୟ ଗୃହର, 20/10/1935 ମସିହା ଗଜପତି ଜିଲ୍ଲାର ପୋଡ଼ାମାରିଠାରେ ଜନ୍ମଗ୍ରହଣ କରିଥିଲେ। 1974, 77 ଓ 80 ମସିହାରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 2/2/2022 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ପରଲୋକ। ଠିକ୍ ସେହିଭଳି ଏହି ଗୃହର ଅନ୍ୟତମ ସଦସ୍ୟ ଥିଲେ ବିଜୟ କୁମାର ଜେନା। 1977 ଏବଂ 80 ମସିହାରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। ଗୋସାଣୀ ପଞ୍ଚାୟତ ସମିତିରେ ସେ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଗୃହର ଅନ୍ୟତମ ସଦସ୍ୟ ଥିଲେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା। ସେ 1975 ମସିହାରେ ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। 1980 ଓ 85 ମସିହାରେ ଧର୍ମଶାଳା ବିଧାନସଭା ନିର୍ବାଚନ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 12/2/2022 ତାରିଖ ଦିନ 78 ବର୍ଷ ବୟସରେ ତାଙ୍କର ପରଲୋକ। ସ୍ୱର୍ଗତ ରୋଶନୀ ସିଂଦେବ, ପୂର୍ବତନ ସଦସ୍ୟା, 1995 2000 ମସିହାରେ କୋକସରା ବିଧାନସଭା ନିର୍ବାଚନ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 11/2/2022 ତାରିଖ ଦିନ 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ଅଜିତ ଦାସ, ପୂର୍ବତନ ସଦସ୍ୟ, 1990 ମସିହାରେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 4/2/2022 ତାରିଖ ଦିନ 79 ବର୍ଷ ବୟସରେ ପରଲୋକ। ସ୍ୱର୍ଗତ ରାଜୀବ ଲୋଚନ ହୋତା, ପୂର୍ବତନ ସଦସ୍ୟ, ଅଧ୍ୟକ୍ଷ ବରପାଲି ପଞ୍ଚାୟତ ସମିତିରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। 1980 ମସିହାରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 27/1/2022 ତାରିଖ ଦିନ 87 ବର୍ଷ ବୟସରେ ତାଙ୍କର ସ୍ୱର୍ଗବାସ ହୋଇଛି। ଠିକ୍ ସେହିଭଳି ଅଗଣିତ କରୋନା ଯୋଦ୍ଧା ଏ କଠିନ ପରିସ୍ଥିତି ମହାମାରୀ ଭିତରେ ଆମ ନିକଟରୁ ବିଦାୟ ନେଇଛନ୍ତି। ସେଇ ପ୍ରାଣବଳି ଦେଇଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ଏ ସମସ୍ତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଇଏ ଶୋକ ବାର୍ତ୍ତା ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।